ଖରାଦିନ ଆସିବା ମାତ୍ରେ ତ୍ୱଚାରେ ବିଭିନ୍ନ ପ୍ରକାରର ସମସ୍ୟା ଦେଖାଦେଇଥାଏ, ଯେଉଁଥିରୁ ରକ୍ଷା ପାଇବା ପାଇଁ ବିଶେଷଜ୍ଞମାନେ ଅଧିକରୁ ଅଧିକ ପାଣି ପିଇବାକୁ ପରାମର୍ଶ ଦେଇଥାନ୍ତି। ଅଧିକ ପାଣି ପିଇବା ଦ୍ୱାରା ଶରୀର ହାଇଡ୍ରେଟ୍ ରହିଥାଏ, ଯାହାଫଳରେ ତ୍ୱଚାରେ ଚମକ ଆସିଥାଏ। ସେହିପରି ଖରାଦିନେ ତ୍ୱଚାର ସମସ୍ୟାକୁ ଦୂର କରିବା ପାଇଁ ଲୋକେ ବିଭିନ୍ନ ପ୍ରକାରର ଉପାୟ ଆପଣାଇଥାନ୍ତି। ଖରାଦିନେ ତ୍ୱଚାର ଯତ୍ନ କିପରି ନେବେ, ଏଥିପାଇଁ ଚିନ୍ତିତ ଥାନ୍ତି। ଯଦି ଆପଣ ଏହାକୁ ନେଇ ଚିନ୍ତିତ ଅଛନ୍ତି, ତେବେ ଆମେ ଆପଣଙ୍କୁ କିଛି ଉପାୟ ବିଷୟରେ କହିବୁ, ଯାହାଦ୍ୱାରା ଆପଣ ତ୍ୱଚାର ସଠିକ୍ ଯତ୍ନ ନେଇପାରିବେ। ସାଧାରଣତଃ ଖରାଦିନେ ଗରମ ପାଣିରେ ଗାଧାନ୍ତୁ ନାହିଁ, ଗରମ ପାଣିରେ ମୁହଁ ଧୁଅନ୍ତୁ ନାହିଁ। ଯଦି ଆପଣଙ୍କର ତେଲିଆ ତ୍ୱଚା, ତେବେ ସାଲିସିଲିକ୍ ଯୁକ୍ତ ଫେସ୍ ୱାଶ୍ ବ୍ୟବହାର କରନ୍ତୁ। ଖରାଦିନେ ବାହାରକୁ ଯିବାବେଳେ ନିଶ୍ଚୟ ସନସ୍କ୍ରିନ୍ ବ୍ୟବହାର କରନ୍ତୁ। ଠିକ୍ ସେହିପରି ସୁସ୍ଥ ତ୍ୱଚା ପାଇଁ ଖାଦ୍ୟ ଓ ପାନୀୟର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଖରାଦିନେ ପଇଡ଼ ପାଣି, ତରଭୁଜ, କମଳା ରସ ଆଦି ପିଇବା ଦରକାର। ଏହାଦ୍ୱାରା ତ୍ୱଚା ସୁସ୍ଥ ରହିଥାଏ। ଏଥିସହିତ ବାହାରୁ ଆସିଲେ ମୁହଁକୁ ଭଲ ଭାବରେ ଥଣ୍ଡା ପାଣିରେ ଧୁଅନ୍ତୁ। ପ୍ରଚୁର ପରିମାଣର ପାଣି କିମ୍ବା ଫଳରସ ପିଅନ୍ତୁ। ଏହା କରିବା ଦ୍ୱାରା ତ୍ୱଚା ସୁସ୍ଥ ଓ ଉଜ୍ଜଳ ରହିଥାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।